ତୃଣମୂଳ କଂଗ୍ରେସ ପାଇଁ ସଙ୍କଟ ଘନେଇବାରେ ଲାଗିଛି, ଯାହା ବଢ଼ାଇ ଦେଇଛି ମମତାଙ୍କ ମୁଣ୍ଡ ବ୍ୟଥା। 2 ଦିନ ତଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଟିଏମସି ଆକାଉଣ୍ଟରେ ଥିବା 440 କୋଟି ଟଙ୍କାକୁ ଅଚଳ କରିଥିଲା। ଆଉ ଏବେ ଟିଏମସି ବ୍ୟାଙ୍କ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସାଇବର ପୋଲିସ। ଦଳର ଦୈନିକ ଖର୍ଚ୍ଚ ନେଇ କୋଲକାତା ହାଇକୋର୍ଟର ଆଶ୍ୱସ୍ତି ମିଳିଥିବା ବେଳେ ବିଧାନନଗର ସାଇବର ଥାନା ପୋଲିସ ଟିଏମସିର ଚିନ୍ତା ବଢ଼ାଇ ଦେଇଛି। ବିଭିନ୍ନ ବ୍ୟାଙ୍କରେ ଥିବା ଟିଏମସିର ଆଉ 12ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ପୋଲିସ ସୂଚନା ଅନୁସାରେ ଦୁଇଟି ପର୍ଯ୍ୟାୟରେ ଟିଏମସିର ଫ୍ରିଜ୍ କରାଯାଇଥିବା ଆକାଉଣ୍ଟରେ ମୋଟ 1,000 କୋଟିରୁ ଅଧିକ ଟଙ୍କା ଜମା ରହିଛି। ଏ କାର୍ଯ୍ୟାନୁଷ୍ଠାନ ଟିଏମସିର ବିଦ୍ରୋହୀ ବିଧାୟକ ବିଶ୍ୱନାଥ ଦାସଙ୍କ ଦ୍ୱାରା ଦିଆଯାଇଥିବା ଏତଲାର ତଦନ୍ତ ଆଧାରରେ ହୋଇଛି। ଏ ମାମଲାରେ ପୋଲିସ ପୂର୍ବରୁ ତିନିଟି ଆକାଉଣ୍ଟ ଫ୍ରିଜ୍ କରିଥିବା ଜଣାପଡ଼ିଛି। ପରେ ଇଡି ମନି ଲଣ୍ଡରିଂ ଆକ୍ଟରେ ଖାତାର ଜମା ରାଶି ଅଚଳ କରିଦେଇଥିଲା, ଯାହା ବିରୁଦ୍ଧରେ ତୃଣମୂଳ କଂଗ୍ରେସ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ ଗୁରୁବାର ଦଳର ଦୈନିକ ଖର୍ଚ୍ଚ ଲାଗି ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଦ୍ରୋହୀ ବିଧାୟକ ବିଶ୍ୱନାଥ ଦାସଙ୍କ ଏତଲା ଆଧାରରେ ସାଇବର ଥାନା ପୋଲିସ ତଦନ୍ତ କରୁଛି। ବିଦ୍ରୋହୀ ବିଧାୟକ ବିଶ୍ୱନାଥ ଦାସଙ୍କ ସହ ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀର ସାତରୁ ଅଧିକ ବିଧାୟକଙ୍କ ବୟାନ ରେକର୍ଡ କରିଛି ପୋଲିସ। ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଖାତାରେ ନେଣଦେଣ ଯାଞ୍ଚ କରିଥିଲା, ଯାହାପରେ ଏବେ 12ଟି ଖାତାକୁ ଅଚଳ କରିଛି। ଅନ୍ୟପଟେ ଇଡି ଫ୍ରିଜ୍ କରିଥିବା ତିନି ଖାତା ମଧ୍ୟରେ ଗୋଟିଏ ଖାତାରେ ଅଧିକୃତ ହସ୍ତାକ୍ଷରକର୍ତ୍ତା ହେଉଛନ୍ତି ଦୁଇ ଜଣ ସାଂସଦ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁସାରେ ଅନ୍ୟ ଦୁଇଟି ଆକାଉଣ୍ଟର ଅଧିକୃତ ହସ୍ତାକ୍ଷରକର୍ତ୍ତାଙ୍କ ମଧ୍ୟରେ ଜଣେ ପୂର୍ବତନ ସାଂସଦ ଓ ଅନ୍ୟ ଜଣେ ପୂର୍ବତନ ମନ୍ତ୍ରୀ ଅଛନ୍ତି। ତଦନ୍ତରେ ଅଗ୍ରଗତି ପାଇଁ ଇଡି ଆଗକୁ ଏମାନଙ୍କୁ ଜେରା ପାଇଁ ସମନ ଜାରି କରିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।